Hi friends, welcome back to my channel Subrat Gaming. ବହୁତ ଦିନ ହେଲା ଭିଡ଼ିଓ ବନେଇ, ଯେଉଁଟା 6-7 ଦିନ ହେବ ଭିଡ଼ିଓ ପ୍ରାୟ ବନେଇନି। କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ମୋବାଇଲ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ବନେଇ ନଥିଲି ଭିଡ଼ିଓ। ତ ମୋବାଇଲ ଠିକ୍ ହେଇକି ଆସିଲା, ସେଥିପାଇଁ ବନଉଛି। ଜାଣିଛି ଯେ ଆପଣମାନେ ଅନେଇଥିବେ ଯେଉଁଟାକି ଭିଡ଼ିଓକୁ, ତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବନେଇନଥିଲି, ସେଥିପାଇଁ ସରି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଗକୁ ଦେଖିବା, କ'ଣ ନୂଆ ଆସୁଛି, କ'ଣ ଆସିବାକୁ ଯାଉଛି, କ'ଣ ଆସିବ, ସେ ବିଷୟରେ ଆଲୋଚନା କରିବା ଏ ଭିଡ଼ିଓରେ। ତା ପୂର୍ବରୁ କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଶୀଘ୍ର ପାଇବେ। ଆଉ କାଲି 13 ତାରିଖ ଅଛି। 13 ତାରିଖରେ କାଲି ବହୁତ ଜିନିଷ କ୍ଲାଇମ୍ କରିବାର ଅଛି। ତାର ଭିଡ଼ିଓ ବହୁତ ଆଗରୁ ମୁଁ ଅପଲୋଡ଼ କରିଥିଲି। ଆଉ ଚାଲ, ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଯେଉଁଟାକି କିଛି ନୂଆ ଆସିଛି, ଯେଉଁଟାକି ଫ୍ରି ଫାୟାର ଆଗକୁ ଆସିବାକୁ ଯାଉଛି। ବଣ୍ଡଲ ସହିତ ପ୍ରାୟ ଏଇଟା କ୍ୟାରେକ୍ଟର ହେଇପାରେ କି ବଣ୍ଡଲ ହେଇପାରେ, କିନ୍ତୁ ଲିଙ୍କ୍ ଆସିଛି ଠିକ୍ ଏଇ ଟାଇପ୍ର। ଯେଉଁ ଆମର ଆଡ଼ଭାନ୍ସ ସର୍ଭର ଆଗକୁ ଆସୁଛି, ଆଡ଼ଭାନ୍ସ ସର୍ଭର ପରେ ପରେ ଏଇ ଟାଇପ୍ର କଷ୍ଟ୍ୟୁମ୍ କିଛି ଦେଖିବାକୁ ଆମକୁ ମିଳିବ, ଯେଉଁଟାକି ତାର ଡ୍ରେସ୍ ବହୁତ ଠିକ୍ଠାକ୍ ଲାଗୁଛି ମୋତେ, ପୁରା ତାଗଡ଼ା ଲାଗୁଛି, ପୁରା ପ୍ରୋ ଯେମିତି ଡ୍ରେସ୍ ଭଳି ଲାଗୁଛି। ଦେଖିବା, ଫ୍ରି ଫାୟାର ତ ଆସିନି, କେବେ ଆସିବ ଆଗକୁ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି ଯେ କେବେ ଆସିଛି। ତାପରେ ପରେ ଦେଖିପାରୁଛନ୍ତି, ଯେଉଁଟାକି ଏଇ ଯେଉଁ କିଛି ଖାସ୍ ଦେଖାଯାଉନି ଯେଉଁ ଡ୍ରେସ୍, ଦୁଇଟି ଡ୍ରେସ୍ ବଣ୍ଡଲ ଆସିଛି। ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ୟେଲୋ କଲର୍ର, ଆଉ ଗୋଟେ ଅଛି ରେଡ଼୍ କଲର୍ର, ଯେଉଁଟାକି ଆସିଛି ଏଇ ଡ୍ରେସ୍ର ଇଏ ହେଉଛି ରେଡ଼୍ କଲର୍। ଏଇଟା କେଉଁଥିରେ ଆସିବ ତା ତ ବୋଧେ ର୍ୟାଙ୍କରେ ଆସିବ, ର୍ୟାଙ୍କ ଟୋକନରେ ଯେଉଁଟା ଆମର ର୍ୟାଙ୍କରେ ମିଳେ ସେଥିରେ ପ୍ରାୟ ଆସିବ କି ଆଉ କେଉଁଥିରେ ଆସିବ କନଫର୍ମ ନୁହଁ, କିନ୍ତୁ ଆଗକୁ ଏଇ ଟାଇପ୍ର ଡ୍ରେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଫ୍ରି ଫାୟାରରେ। ଏହାପରେ ପରେ ଆହୁରି ଏକ ଅପଡ଼େଟ୍ ଦେଖୁଛନ୍ତି, ଯେଉଁଟାକି କିଛି ଏଇ ଟାଇପ୍ର ଡ୍ରେସ୍ ଅଛି, ଫିମେଲ୍ ଡ୍ରେସ୍, ଯେଉଁଟାକି ଏପର୍ଯ୍ୟନ୍ତ ତ ଫ୍ରି ଫାୟାରରେ ଆସିନାହିଁ। ହୋଇପାରେ ଆଗକୁ ଆପଣମାନଙ୍କୁ ଫ୍ରି ଫାୟାରରେ ଏହିପରି ଡ୍ରେସ୍ ଦେଖିବାକୁ ମିଳେ। ଡ୍ରେସ୍ ଦେଖିବାକୁ ସେମିତି ଏତେ ଖାସ୍ ନାହିଁ, ତ ଚଳିଲା ଭଳି ଆଉ ଦେଇପାରେ ଆଗକୁ ଆସେ। ତାପରେ ପରେ ଆହୁରି ଏକ ଅପଡ଼େଟ୍ ଅଛି, ଯେଉଁଟାକି ଦେଖିପାରୁଛନ୍ତି ଏଠି ବହୁତ ସାରା ବଣ୍ଡଲ ଅଛି, ଯେଉଁଟାକି ଦେଖିପାରୁଛନ୍ତି ଆ ଭିତରୁ ବହୁତ ବଣ୍ଡଲ ଯେଉଁଟାକି ଆମକୁ ଫ୍ରିରେ କିଛି ମିଳିପାରେ, ଆଉ କିଛି ମଧ୍ୟ ଡାଇମଣ୍ଡ ରୟାଲ, ୱିପନ୍ ରୟାଲ, ଏମିତି ବହୁତ କିଛି ରୟାଲରେ ମଧ୍ୟ ଆସିପାରେ ଆଗକୁ। ଫ୍ରି ଫାୟାରରେ ଆମକୁ ଏଇସବୁ ଜିନିଷ ଦେଖିବାକୁ ମିଳେ। ଆ ସହିତ ପେଟ୍ରେ ଦେଖିପାରୁଛନ୍ତି, ଯେଉଁଟାକି ନୂଆ ପେଟ୍ର ମଧ୍ୟ ପ୍ରାୟ ଅଛି, ଦେଖିପାରୁଛନ୍ତି। ଆଗକୁ ଆମକୁ ପେଟ୍ର ସ୍କିନ୍ ମଧ୍ୟ ଦେଖିବାକୁ ମିଳିପାରେ। ଏହାପରେ ପରେ ଆହୁରି ମଧ୍ୟ ଅପଡ଼େଟ୍ ଅଛି, ଯେଉଁଟାକି ଗନ୍ ସ୍କିନ୍, ପ୍ୟାନ୍ ସ୍କିନ୍ ଆଉ ଯାହା ସବୁ ଦେଖୁଛନ୍ତି, ଏସବୁ ଆପଣମାନଙ୍କୁ ଆଗକୁ ଫ୍ରି ଫାୟାରରେ ଦେଖିବାକୁ ମିଳିପାରେ, ଯେଉଁଟାକି ଇନକ୍ଲୁଡର ବି ଗନ୍ ସ୍କିନ୍ ବି ଏଇଥିରୁ ଆସିବ, ଆଉ ୱିପନ୍ ରୟାଲ ବି ଗନ୍ ସ୍କିନ୍ ଏଇଥିରୁ ଆସିବ। ଏମିତି ଅନ୍ୟ କିଛି ଇଭେଣ୍ଟରେ ମଧ୍ୟ ଆପଣମାନଙ୍କୁ ଏଇସବୁ ଗନ୍ ସ୍କିନ୍ ଫ୍ରିରେ ଦେଖିବାକୁ କେତେକ ମିଳିବ, ଆଉ କେତେକ ଡାଇମଣ୍ଡ ଦେଇକି ମଧ୍ୟ କିଣିବାକୁ ପଡ଼ିପାରେ। ଆଗକୁ ଫ୍ରି ଫାୟାର ଆପଣମାନଙ୍କୁ ଦେଖିବାକୁ ମିଳିବ, ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଏହାପରେ ପରେ ଆହୁରି ମଧ୍ୟ କିଛି ଅପଡ଼େଟ୍ ଅଛି, ଯେଉଁଟାକି ମୁହଁ କିଛି ଏଇ ଟାଇପ୍ର ଅଛି, ଯେଉଁଟାକି କ'ଣ ନା ମୁହଁରେ କ'ଣ କିଛି ଚିହ୍ନ ଆଉ କଲର୍ ଟାଇପ୍ର ଦିଆହେଇଛି। ତ ଠିକ୍ରେ ମୁଁ ବୁଝିପାରୁନି ଏସବୁ କ'ଣ। ଆଗକୁ ଦେଖାଯାଉ, ଆସିଲା ପରେ ଫ୍ରି ଫାୟାରରେ କ'ଣ ଦେଖିବାକୁ ମିଳିପାରେ। ଆଗକୁ ଆସିଲା ପରେ ଜଣାପଡ଼ିବ, କାହିଁକିନା ଏ କ'ଣ ମୁହଁରେ କିଛି ଚିହ୍ନ ଫିହ୍ନ ଟାଇପ୍ର ଆସୁଛି, ଜାଣିପାରୁନି, କିନ୍ତୁ ଆଗକୁ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଏହାପରେ ପରେ ଦେଖନ୍ତୁ, ଏହାର ବହୁତ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲେ ଯେ ଏହିପରି ଇନକ୍ଲୁଡର ଆସିବ। ଏ ପୁରା ଲିଙ୍କ୍ ଆସିଛି ଯେଟା ଏଇଟା ହିଁ ଇନକ୍ଲୁଡର ଭାଉଚରରେ ଆସିବ ହିଁ ଆସିବ, ଯେଉଁଟାକି ଦେଖିପାରୁଛନ୍ତି ତାର ବଣ୍ଡଲ ଏଇ ଟାଇପ୍ର, ଆଉ ମେଲ୍ ବଣ୍ଡଲ ଆଉ ଫିମେଲ୍ ବଣ୍ଡଲ ପୁରା ଡିଟେଲ୍ସ କହିଥିଲି। ଆଉ ଥରେ ମଧ୍ୟ ଆପଣମାନଙ୍କୁ କହୁଛି, ଏଇଟା ଆଉ କିଛି ଦିନ ପରେ, ପ୍ରାୟ ଗୋଟେ ଦିନ କିମ୍ବା 2 ଦିନ ଆଉ ଅଛି, ଆସି ଯିବ ଇନକ୍ଲୁଡର ଭାଉଚରରେ। ଏହାପରେ ପରେ ଦେଖୁଛନ୍ତି, ଯେଉଁଟାକି ଗୋଲ୍ଡ ରୟାଲ ଭାଉଚର, ଏଇ କ୍ରିକେଟ ବଣ୍ଡଲ ମଧ୍ୟ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଗୋଲ୍ଡ ରୟାଲରେ ପ୍ରାୟ ଗୋଲ୍ଡ ରୟାଲ 2 ମାସ ହେଇଯିବ ଆସିଛି ଯେଉଁ ବଣ୍ଡଲ। ଏଇଟା ଆଗକୁ ଯେଉଁ ଗୋଲ୍ଡ ରୟାଲ ବଣ୍ଡଲରେ ଏଇ ଡ୍ରେସ୍ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିପାରେ, ଯେଉଁଟାକି ଠିକ୍ଠାକ୍ ଲାଗୁଛି, କ୍ରିକେଟ ଭଳି ଅଛି। ଆସିଲା ପରେ ଜଣାପଡ଼ିବ କ'ଣ କେମିତି ଅଛି। ଏହାପରେ ପରେ ଆହୁରି ମଧ୍ୟ କିଛି ଅପଡ଼େଟ୍ ଦେଖିପାରୁଛନ୍ତି, ଯେଉଁଟାକି କିଛି ଏଇ ଟାଇପ୍ର ଡ୍ରେସ୍ ଅଛି, ଆଉ ଡ୍ରେସ୍ ଦେଖିବାକୁ ପ୍ରାୟ ଠିକ୍ଠାକ୍ ଲାଗୁଛି। ହେଇପାରେ କ'ଣ କେମିତି ହେବ ତା ମଧ୍ୟ ଜାଣିନି, କିନ୍ତୁ ଡ୍ରେସ୍ ଦେଖିବାକୁ ପ୍ରାୟତଃ ଠିକ୍ଠାକ୍ ଲାଗୁଛି ମୋତେ।
ହେଇପାରେ ଆଗକୁ ମଧ୍ୟ ଆପଣମାନଙ୍କୁ ଏଇସବୁ ଇଭେଣ୍ଟ ଦେଖିବାକୁ ମିଳେ। ପ୍ରାୟ ଆଗକୁ ଯେଉଁ ଆସୁଛି ଆଡ଼ଭାନ୍ସ ସର୍ଭର, ସେ ଆଡ଼ଭାନ୍ସ ସର୍ଭରରେ ଏସବୁ ଜିନିଷ ଦେଖିବାକୁ ମିଳେ କିମ୍ବା ତା ପରେ ପରେ ଏସବୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯେଉଁଟାକି ଏ ହେଉଛି ମେଲ୍ ବଣ୍ଡଲ, ଆର ମଧ୍ୟ ଫିମେଲ୍ ବଣ୍ଡଲ ମଧ୍ୟ ଏଇଥିରେ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଯେଉଁଟାକି ଇଏ ହେଉଛି ତାର ଫିମେଲ୍ ବଣ୍ଡଲ, ଯେଉଁଟାକି ଫିମେଲ୍ ବଣ୍ଡଲ ଦେଖିବାକୁ ଏହିପରି ଅଛି, ଯେଉଁଟାକି ତାର ମୁହଁଟା କିଛି ଏଇ ଟାଇପ୍ର ଆଉ ଡ୍ରେସ୍ ମଧ୍ୟ କିଛି, ଯେଉଁଟାକି ଏଇ ଟାଇପ୍ର କିଛି ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିପାରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଫ୍ରି ଫାୟାରର ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ତ ଏତିକି ରହୁଛି। ଜୟ ଜଗନ୍ନାଥ।